ଜ୍ଞାନ ପ୍ରଜ୍ଞା କହିଲେ କ'ଣ ବୁଝାଏ? ଏ ଭିତରେ ଫରକ କ'ଣ? ମନ ଦୃଷ୍ଟିରେ ଗୁରୁଣ୍ଡି ଗୁରୁଣ୍ଡି ସତ୍ୟର ନିକଟବର୍ତ୍ତୀ ହେବା ହେଉଛି ଜ୍ଞାନ। ଆମେ ମନ ଦୃଷ୍ଟିରୁ ଜ୍ଞାନ ଆଡ଼କୁ ପହଞ୍ଚୁଛୁ, ଗୁରୁଣ୍ଡି ଗୁରୁଣ୍ଡି ପହଞ୍ଚୁ, ବିଭିନ୍ନ ଡିଫର୍ମେସନ୍ ଦେଇକି ପହଞ୍ଚୁ, ସେଟାକୁ ଜ୍ଞାନ କୁହାଯାଉଛି। ଚିଦାତ୍ମାର ଦୃଷ୍ଟିରୁ ସତ୍ୟକୁ ଦର୍ଶନ କରିବା ହେଉଛି ପ୍ରଜ୍ଞା। ଅର୍ଥାତ୍ ଆତ୍ମା ସ୍ତରରୁ ଯେଉଁ ସତ୍ୟକୁ ଯେତେବେଳେ ଦେଉଛୁ ସେଇଟା ହେଉଛି ପ୍ରଜ୍ଞା। ମନ ସ୍ତରରୁ ଯେତେବେଳେ ଆମେ ସତ୍ୟକୁ ଦେଖୁଛୁ ସେଇଟା ହେଉଛି ଜ୍ଞାନ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଡେଫିନେସନ୍। କିନ୍ତୁ ମା କହୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ପରଫେକ୍ଟ ଟ୍ରୁଥ୍ ଯେତେ ପରଫେକ୍ଟ ନଲେଜ ଆଉ ପରଫେକ୍ଟ ପ୍ରଜ୍ଞା ଭିତରେ ଫରକ କିଛି ନାହିଁ, ଗୋଟିଏ ହିଁ ସ୍ଥିତି। ଯେତେବେଳେ ପରଫେକ୍ଟ ପ୍ରକୃତ ମାନେ ଯଥାର୍ଥ ଜ୍ଞାନ ଯେତେବେଳେ କହୁଛୁ, ଯଥାର୍ଥ ପ୍ରଜ୍ଞା, ଯଥାର୍ଥ ଜ୍ଞାନ ହେଉଛି ଆମେ ପହଞ୍ଚିଲୁ, ଆଉ ଯଥାର୍ଥ ପ୍ରଜ୍ଞା ହେଉଛି ସେଇ ସ୍ଥିତି ଯେଉଁ ସ୍ଥିତିରେ କି ଯଥାର୍ଥ ଜ୍ଞାନ ସମ୍ଭବ। ଯଥାର୍ଥ ଜ୍ଞାନର ପ୍ରକାଶ କରିବା ପାଇଁ ଯେଉଁ ସ୍ଥିତି ଦରକାର, ସେଇ ସ୍ଥିତିଟା ହେଉଛି ପ୍ରଜ୍ଞା। ଆରମ୍ଭରେ ଆମେ ଏଇଟା କହିଲୁ ଏଇଟା ମନରୁ ଆଉ ସେଇଟା ଆତ୍ମାରୁ, କିନ୍ତୁ ଯେତେବେଳେ ଜ୍ଞାନଟା ଯଥାର୍ଥ ସ୍ତରକୁ ପହଞ୍ଚିଗଲା ସେତେବେଳେ ଏ ଦୁଇଟା ଯାକ ସମାନ ହେଇଗଲେ, ବରଂ ଇଏ ହେଉଛି ତାର ସ୍ଥିତିରେ ପରିଣତ ହେଇଗଲା, ଯେଉଁ ସ୍ଥିତିରେ କି ଜ୍ଞାନ ପରିପ୍ରକାଶ ହେଲା। ପ୍ରଜ୍ଞାଟା ହେଉଛି ସ୍ଥିତି, ଯେଉଁ ସ୍ଥିତିରୁ ଜ୍ଞାନଟା ପ୍ରକାଶ ହେଲା, ଯଥାର୍ଥ ଜ୍ଞାନ।